ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓ ବହୁତ ହି ସୁନ୍ଦର ଭିଡ଼ିଓକୁ। ହଁ, କିଛି ଦିନ ହେଲା ମୋ ଭିଡ଼ିଓ ବନ୍ଦ ଥିଲା, କାହିଁକିନା ମୋ ଡ୍ୟୁଟିର ଟାଇମଟା ଟିକେ ଏପଟ ସେପଟ ହେଇଯାଇଥିଲା, ଯୋଉଥିପାଇଁକା ମୁଁ ଗୋଟେ ବି ଭିଡ଼ିଓ ବନେଇ ପାରୁନଥିଲି ଆଉ ତାକୁ ଅପଲୋଡ଼ କରିପାରୁନଥିଲି। ବଟ୍ ଆଜିଠୁ ରେଗୁଲାର ମୋର ଭିଡ଼ିଓ ଆସୁଛି, ଆପଣମାନେ ଭିଡ଼ିଓ ସେମିତି ଦେଖନ୍ତୁ ଆଉ ଜୀବନକୁ ନିହାତି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଦେଖନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟ ନେଇକି ମୁଁ ଆପଣଙ୍କ ପାଇଁ ମାନେ ଆସିଛି। କାହିଁକି ନା ଆଜିର କଣ୍ଟେଣ୍ଟ ହେଉଛି ତୁମେ ତୁମ ନିଜକୁ କେମିତି ଦେଖୁଛ। କାହିଁକି ମୁଁ କହୁଛି, ହୁଏତ ଆପଣମାନଙ୍କୁ ମୋର କଣ୍ଟେଣ୍ଟ ଆଶ୍ଚର୍ଯ୍ୟ ଲାଗିଯାଇପାରେ, କାହିଁକି ନା ଏ କଣ୍ଟେଣ୍ଟ ହିଁ ସେମିତିକା ଅଛି। ଗୋଟେ ମଣିଷ ତା ନିଜକୁ ଯେମିତି ଦେଖେ, ଆଉ ଗୋଟେ ମଣିଷ ସେଇ ଟାଇପ୍ର ତା ନିଜକୁ ବନାଏ ଆଉ ସେଇ ଟାଇପ୍ର ନିଜକୁ ଗଢ଼ି ତୋଳିବା ପାଇଁକା ଚେଷ୍ଟା କରେ। ଆଜିର କଣ୍ଟେଣ୍ଟ ତାରି ଉପରେ, ଆପଣ ନିଜକୁ କେମିତି ଦେଖୁଛନ୍ତି। କାହିଁକି ମୁଁ କହୁଛି, ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କୋଶ୍ଚିନ୍ କରି ମୋ ଭିଡ଼ିଓ ମଧ୍ୟରେ, ସତରେ ଆପଣ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ ତୁମେ ତୁମ ନିଜକୁ କେମିତି ଦେଖୁଛ। ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିବେ କି ଆମେ ଆମ ନିଜକୁ ମିରର ମାଧ୍ୟମରେ ଦେଖୁଛୁ, ମିରର ସାହାଯ୍ୟରେ ଦେଖୁଛୁ। ବାସ୍, ଏଇଠି ତ ଆପଣଙ୍କ ଜୀବନରେ ଭୁଲ ହେଇଗଲା। ଯଦି ଗୋଟେ ମଣିଷ ମିରର ମାଧ୍ୟମରେ କିମ୍ବା ମିରର ସାହାଯ୍ୟରେ ସେ ନିଜକୁ ଦେଖୁଛି, ତା ଭିତରେ ବହୁତ ସାରେ ଅହଙ୍କାର ଗର୍ବ ଆସୁଛି। କାହିଁକି ନା ମୁଁ ଏତେ ସୁନ୍ଦର, ମୁଁ ଏତେ ହ୍ୟାଣ୍ଡସମ୍, ମୁଁ ଏତେ ବ୍ୟୁଟିଫୁଲ, ମୋତେ ବହୁତ ସୁନ୍ଦର, ମୋ ଜୀବନରେ ବହୁତ ସୁନ୍ଦର ଜୀବନସାଥୀ ମିଳିବ, ମୋତେ ବହୁତ ଭଲ ବୟଫ୍ରେଣ୍ଡ ମିଳିବ। ଦେଖନ୍ତୁ, ଗୋଟେ ମଣିଷର ତା ମନରେ ଅହଙ୍କାର ଗର୍ବ ଆସେ ନା, ସେ ସେତିକି ହିଁ କାଫି ଗୋଟେ ମଣିଷକୁ ବର୍ବାଦ କରିବା ପାଇଁ। ଆପଣଙ୍କୁ ବି ସେମିତି ଆପଣଙ୍କ ଅହଙ୍କାର ଆପଣଙ୍କୁ ବର୍ବାଦ କରିଦେବ। କାହିଁକି ମୁଁ କହୁଛି, ଦେଖନ୍ତୁ, ଆଜିକା ଡେଟ୍ରେ ପ୍ରତ୍ୟେକଟି ପିଲା ନା ସଦାବେଳେ ନିଜକୁ ମିରର ସାମ୍ନାରେ ଦେଖି ବହୁତ ସାରା ଖୁସି ହୁଅନ୍ତି କି ସତରେ ମୁଁ ଏତେ ସୁନ୍ଦର, ମୁଁ ଏତେ ବହୁତ ହ୍ୟାଣ୍ଡସମ୍, ମୋତେ ମୋ ଜୀବନରେ ବହୁତ ସାରା ପିଲା ଆସିବେ, ବହୁତ ମୋତେ ଭଲ ପାଇବେ। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ନିଜକୁ ମିରର ମାଧ୍ୟମରେ ଦେଖି ଖୁସି ହେଉଥିବେ, ସେ ପର୍ଯ୍ୟନ୍ତ ଆପଣ ଜୀବନରେ କିଛି ହାସଲ କରିପାରିବେନି। ଆପଣ ଗୋଟେ ଜିନିଷ ନିହାତି ହାସଲ କରିବେ, ସେ ହେଉଛି ଧୋକା, ପ୍ରତାରଣା ଆଉ ତାର ଡିଗ୍ରୀ ହାସଲ କରିବେ, ଯୋଉଟାକି ଦୁଃଖର ଡିଗ୍ରୀ ଆପଣ ହାସଲ କରିବେ। କାହିଁକି ନା ଯେତେବେଳେ ଆପଣଙ୍କ ଜୀବନରେ ଆପଣ ନିଜକୁ ମିରର ଦେଖିଲେ, ଆପଣ ମନ ଭିତରେ ବହୁତ ସାରା ଅହଙ୍କାର ଆସିଲା, ମୁଁ ଏତେ ସୁନ୍ଦର, ସେତେବେଳେ ଆପଣ କେବେ ବି ମାନେ ଭଲ ରାସ୍ତାରେ ଯିବେନି। ଆପଣ ସେତେବେଳେ ଗଲତ ରାସ୍ତାରେ ଯିବେ, କାହା ଗୋଟେ ଲଭ୍ କରି ବସିବେ, ହୁଏତ କାହା ପ୍ରେମରେ ପଡ଼ିଯିବେ। ତାପରେ ଆପଣଙ୍କ ଜୀବନରେ ବହୁତ ସାରା ଦୁଃଖ, ବହୁତ ସାରା ଟେନସନ ଭରି ହେଇଯିବ। ଆପଣ ଜାଣିପାରିବେ ପ୍ରକୃତରେ ଆପଣଙ୍କ ଜୀବନରେ କେତେ ଟେନସନ ଆସିଲା। ଯଦି ଆପଣଙ୍କ ଜୀବନରେ ଆପଣ କିଛି ବନିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ଜୀବନରେ ଆପଣ ଲାଇଫରେ ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜକୁ ମିରର ମାଧ୍ୟମରେ ଦେଖିବା ଛାଡ଼ନ୍ତୁ। କାହିଁକିନା ମିରର ମାଧ୍ୟମରେ ଆପଣ ଯଦି ନିଜକୁ ଦେଖିବେ, କେବଳ ଧୋକା, ପ୍ରତାରଣା ଡିଗ୍ରୀ ହାସଲ କରିବେ, ଆଉ ତା ଜୀବନରେ ଆପଣ କିଛି ବି ହାସଲ କରିପାରିବେ ନାହିଁ। କାହିଁକି ଦେଖନ୍ତୁ, ଯଦି ଗୋଟେ ମଣିଷ ତା ଜୀବନରେ କିଛି ବନିବାକୁ ଚାହୁଁଛି, ତାହେଲେ ତାକୁ ନିଜକୁ କେମିତି ଦେଖିବାର ଅଛି, ଆଜି ମୁଁ ନିଶ୍ଚିତ ମୋ ଭିଡ଼ିଓ ମାଧ୍ୟମରେ କହିବି। ଯଦି ଗୋଟେ ମଣିଷ ତା ଜୀବନରେ କିଛି ବି ବଡ଼ ମଣିଷ ବନିବାକୁ ଚାହୁଁଛି, ତାହେଲେ ତାକୁ ମିରର ଆବଶ୍ୟକତା ନାହିଁ। ସେ ନିଜ ଆଖିରେ ସ୍ୱପ୍ନ ଦେଖିବା ଦରକାର କି ମୋ ଜୀବନରେ ମୋ ନିଜକୁ ମୁଁ ଏଇ ଲେବୁଲ, ଏଇ ଜାଗାରେ ଦେଖିବାକୁ ଚାହୁଁଛି, ଆଟ୍ ଏନି କଷ୍ଟ ମୁଁ ଏ ଜାଗାରେ ଛିଡ଼ା ହେଇକି ରହିବି, ଏ ଜାଗାରେ ଏଇ ପୋଜିସନକୁ ନେଇକି ରହିବି। ତାହେଲେ ଗୋଟେ ମଣିଷ ତା ଜୀବନରେ ନିହାତି ଆଗକୁ ଯାଇପାରିବ, ନଚେତ ତା ଜୀବନରେ ସେ କେବେ ବି ଆଗକୁ ହେଇପାରିବେନି। ଆଉ ଯେଉଁମାନେ ମିରର ସାମ୍ନାରେ ନିଜକୁ ଦେଖି ବହୁତ ସାରା ଗର୍ବ ଅହଙ୍କାର ମନେ କରନ୍ତି, ସେମାନେ କେବଳ ଧୋକା, ପ୍ରତାରଣା ଡିଗ୍ରୀ ହାସଲ କରନ୍ତି। ତା ଛଡ଼ା ତାଙ୍କ ଜୀବନରେ କିଛି ପାଆନ୍ତି ନା, ତାଙ୍କ ଚରିତ୍ରରେ ଦାଗ ଲଗାନ୍ତି। ନିଜକୁ ମିରର ସାମ୍ନାରେ ଦେଖିବା ଛାଡ଼ି ଦିଅନ୍ତୁ, ନିଜକୁ ଗୋଟେ ଥର ଗୋଟେ ବଡ଼ ଲୋକ ଭିତରେ ଦେଖନ୍ତୁ କି ମୋତେ ଆ ରକମ ବନିବାର ଅଛି, ମୋତେ ଆ ଜାଗାକୁ ନେବାର ଅଛି। ସେତେବେଳେ ଦେଖିବେ ପ୍ରକୃତରେ ଆପଣ କ'ଣ, ଆପଣଙ୍କ ଭିତରେ ଥିବା ଟ୍ୟାଲେଣ୍ଟ କ'ଣ ଆପଣ ବୁଝିପାରିବେ। ନିଜକୁ ଗୋଟେ ଥର ଦେଖନ୍ତୁ, କାହା ସହିତ କମ୍ପାରିଜନ କରନ୍ତୁ, ଆପଣ ବହୁତ ତଳେ ଥିବେ। ନିଜକୁ ଥରେ ଭାବନ୍ତୁ, ମୋତେ ଇଏ ଲେବୁଲରେ ରହିବାର ଅଛି, ମୋତେ ଆ ଜାଗାରେ ରହିବାର ଅଛି। ନିହାତି ଆପଣ ଆପଣଙ୍କ ଜୀବନରେ ବହୁତ ଆଗକୁ ଯାଏ। କାହିଁକି ନା ଯେତେବେଳେ ଆପଣ ଦେଖିବେ ସ୍ୱପ୍ନ କି ମୋତେ ଆ ଜାଗାକୁ ନେବାର ଅଛି, ମୋତେ ଆ ଜାଗାରେ ରହିବାର ଅଛି, ମୋତେ ଇଏ ପୋଜିସନକୁ ଯିବାର ଅଛି, ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଗୋଟେ ମିନିଟ୍ ବି ବସେଇ ଦେବନି। ଆପଣଙ୍କ ସ୍ୱପ୍ନ ପାଇଁକି ଆପଣ ପ୍ରତ୍ୟେକଟି ମୁହୂର୍ତ୍ତରେ ନା ପାଗଳ ହେବେ। ସେତେବେଳେ ଦେଖିବେ ଆପଣ ଜୀବନରେ ଆପଣ ନିହାତି ସକ୍ସେସ୍ ପାଇବେ। କାହିଁକି ନା ନିଜକୁ ଆପଣ ମିରର ମାଧ୍ୟମରେ ଦେଖିଲେ ଆପଣ ମନରେ ଗର୍ବ ଅହଙ୍କାର ଆସିବ, ଆପଣଙ୍କୁ ବହୁତ ସୁନ୍ଦର ବୋଲି ମନରେ ଗର୍ବ ହେବ, ଆପଣ ଜୀବନରେ ସବୁ କିଛି ମିଳିଯିବ ଭାବିକି ଆପଣ ଚୁପ୍ ବସିବେ। ଯେତେବେଳେ ନିଜକୁ ଅନ୍ୟ କାହା ଜାଗାରେ ରଖି ଦେଖିକି ମୋତେ ଏଇ ଜାଗାରେ ମାନେ ବନିବାର ଅଛି, ମୋତେ ଏ ଜାଗାରେ ବସିବାର ଅଛି, ସେତେବେଳେ ଦେଖି ଆପଣ ବହୁତ ସାରେ ମେହନତ କରିବେ, ନିଜର ଜୀବନ ଲଗାଇଦେବେ ଆପଣ ସେ ଜାଗାକୁ ଯିବା ପାଇଁ, ସକ୍ସେସ୍ ପାଇବା ପାଇଁକା। ସେଥିଲାଗି ମୁଁ ଭିଡ଼ିଓ ମାଧ୍ୟମରେ କେବଳ ଏଇଟା ହିଁ କହୁଛି ଆପଣମାନଙ୍କୁ, ନିଜକୁ ମିରର ସାମ୍ନାରେ ଦେଖିବା ଛାଡ଼ନ୍ତୁ। ନିଜକୁ ଥରେ ଗୋଟେ ବଡ଼ ଲେବୁଲରେ, ଗୋଟେ ବଡ଼ ଜାଗାରେ, ଗୋଟେ ବଡ଼ ପୋଷ୍ଟରେ ରଖି ଥରେ ଦେଖନ୍ତୁ, ଯଦି ମୁଁ ମୋ ଲାଇଫରେ ଯଦି ଏଇ ଜାଗାରେ ମୁଁ ରହିବି, ସତରେ ମୋ ଲାଇଫଷ୍ଟାଇଲଟା କେତେ ସୁନ୍ଦର ହେବ, ସତରେ ମୋ ଲାଇଫଷ୍ଟାଇଲଟା କେତେ ଖୁସିରେ କଟିବ, ମୋ ଜୀବନଶୈଳୀ କେତେ ଖୁସିରେ ଭରିଯିବ। ଏଇଟା ଗୋଟେ ଥର ଭାବନ୍ତୁ, ଦେଖିବେ ଆପଣ ଜୀବନ ନିହାତି ଖୁସିରେ ଭରିଯିବ। ନିଜକୁ କେବେ ମିରର ମାଧ୍ୟମରେ ଦେଖନ୍ତୁ, ନିଜକୁ ଅନ୍ୟ ଜାଗାରେ ରଖି ଦେଖନ୍ତୁ, ନିଜକୁ ଗୋଟେ ବଡ଼ ପୋଜିସନରେ, ବଡ଼ ପୋଷ୍ଟରେ ରଖି ଦେଖନ୍ତୁ, ଆପଣ ଗୋଟେ ମୁହୂର୍ତ୍ତ ବି ବସିପାରିବେନି। ପ୍ରତ୍ୟେକଟି ମୁହୂର୍ତ୍ତ ଆପଣ ଜି ଜାନ ଲଗାଇକି ନିଜର ବେଷ୍ଟ ଦେଇ କାମ କରିବେ, ନିଜ ଲାଇଫକୁ ଗ୍ରୋ କରିବା ପାଇଁକା, ନିଜ ଫାଇନାନ୍ସିଆଲ କଣ୍ଡିସନ ଗ୍ରୋ କରିବା। ନିଜକୁ ଯଦି ଦେଖିବାର ଅଛି ନା, କୌଣସି ମିରର ସାମ୍ନାରେ ଦେଖନ୍ତୁ ନା। ଯଦି ନିଜକୁ ଦେଖିବାର ଅଛି, ଗୋଟେ ଭଲ ମଣିଷ ଭାବରେ ଦେଖନ୍ତୁ, ଗୋଟେ ଭଲ ପୋଷ୍ଟ ମଧ୍ୟରେ ନିଜକୁ ରଖି ଦେଖନ୍ତୁ, ଭଲ ପୋଜିସନରେ ନିଜକୁ ରଖି ଦେଖନ୍ତୁ, ଆପଣ ଜୀବନରେ ନିହାତି ସକ୍ସେସ୍ ପାଇବେ। ମଣିଷ ବହୁତ ଭାବେ କି ମୋ ଜୀବନରେ ମୁଁ ସକ୍ସେସ୍ ପାଇବି କେମିତି। ଯେ ପର୍ଯ୍ୟନ୍ତ ଆପଣ ନିଜକୁ ମିରର ସାମ୍ନାରେ ଛିଡ଼ା ହେଇ ଦେଖୁଥିବେ, ସେ ପର୍ଯ୍ୟନ୍ତ ଆପଣ ଜୀବନରେ ଆପଣ ସକ୍ସେସ୍ ପାଇବେ ନାହିଁ। କେବେ ଥରେ ହେଲେ ବି ଥରେ ନିଜକୁ ଗୋଟେ ବଡ଼ ଜାଗାରେ ରଖି ଦେଖନ୍ତୁ, ଥରେ ଭାବନ୍ତୁ କି ମୁଁ ଏ ଜାଗାରେ ରହିଲେ ସତରେ ମୋର କେତେ ପାୱାର ରହିବ, ମୋର କେତେ ମାନେ ଫ୍ୟାନ୍ସ ଫଲୋଇଂ ଥିବ, ଗୋଟେ ଥର ଭାବନ୍ତୁ। ତାପରେ ଆପଣ ଏମିତି ମେହନତ କରିବେ, ଆପଣ ନିଜେ ବି ଜାଣିନଥିବେ, ଆପଣଙ୍କ ଦିମାଗ ଆପଣ ଏତେ ସାରା ମେହନତ କରିବେ, ଆପଣଙ୍କ ମାଇଣ୍ଡ ସେଟ୍ ଏତେ ଚେଞ୍ଜେସ୍ ହେଇଯିବ, ଆପଣ ନିଜେ ଜାଣିପାରିବେନି। ସକ୍ସେସ୍ ଦିନ ଆସିକି ଆପଣଙ୍କ ହାତ ମୁଠାରେ ଥିବ। କେବଳ ନିଜକୁ ଗୋଟେ ଥର ବଡ଼ ଜାଗାରେ ରଖି ଭାବନ୍ତୁ। ଆଜିକା ଡେଟ୍ରେ ପ୍ରତ୍ୟେକଟି ପିଲା ନିଜକୁ ସଦାବେଳେ ମିରର ସାମ୍ନା ଦେଖି ବହୁତ ସାରା ଖୁସି ହେଇଯାଉଛନ୍ତି, ନିଜ ମନରେ ବହୁତ ସାରା ଗର୍ବ ଅହଙ୍କାର ଭରୁଛନ୍ତି। ଯଦି ଆପଣ ନିଜକୁ ମିରର ସାମ୍ନାରେ ଦେଖିକି ଖୁସି ହେଉଛନ୍ତି କି ଗର୍ବ ଅହଙ୍କାର ମନ ଆଣୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ମୁଁ ଭିଡ଼ିଓ ଶେଷରେ ଗୋଟେ କଥା କହୁଛି, ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ମିଳୁ ବା ନ ମିଳୁ, କି ଆପଣ ଗୋଟେ ଭଲ ମଣିଷ କିମ୍ବା ବଡ଼ ମଣିଷ ବନନ୍ତୁ ନ ବନନ୍ତୁ, ବଟ୍ ନିହାତି ଧୋକା ପ୍ରତାରଣା ନେଇକି ଡିଗ୍ରୀ ନେଇକି ଆପଣ ନିହାତି ଘରେ ବସିଥିବେ, ଦିନେ ଦିନେ ନିଜ ଚରିତ୍ର ଉପରେ ନିଜ ଇଜ୍ଜତରେ ଦାଗ ଲଗେଇ ବସିଥିବେ। କାହିଁକି ନା ମଣିଷର ଗର୍ବ ଅହଙ୍କାର ତାକୁ ବର୍ବାଦ କରିଦିଏ। ଆପଣଙ୍କ ଗର୍ବ ଅହଙ୍କାର ଦିନେ ଆପଣଙ୍କୁ ବର୍ବାଦ କରିଦିଏ। ଆପଣ କ'ଣ ସେଇଟା ଭୁଲ ଯାଆନ୍ତୁ, ମତେ ଏଇ ଜାଗାରେ ବନିବାର ଅଛି, ମତେ ଏ ପୋଷ୍ଟ ନେବାର ଅଛି, ମତେ ଏ ପୋଷ୍ଟରେ ରହିବାର ଅଛି, ଗୋଟେ ଟାର୍ଗେଟ ଜୀବନରେ ରଖନ୍ତୁ ଆଉ ସେ ଟାର୍ଗେଟକୁ ଆଗକୁ ବଢ଼ାନ୍ତୁ, ନିଜ ଆଗକୁ ବଢ଼ି ଚାଲନ୍ତୁ, ଦେଖିବେ ଜୀବନରେ ନିହାତି ସଫଳ ହେବେ। ଯଦି ନିଜକୁ ତୁମେ କେମିତି ଦେଖିବାକୁ ଚାହୁଁଛ, ଗୋଟେ ଥର ଭାବନ୍ତୁ କି ମତେ ଏ ଲେବୁଲରେ ମୋର ଦେଖିବାର ଅଛି, ବହୁତ ସାରା ମେହନତ କରନ୍ତୁ, ଦେଖିବେ ଜୀବନରେ ଆପଣ ନିହାତି ସକ୍ସେସ୍ ହେଇଯିବ। ମୋ ଭିଡ଼ିଓ ମଧ୍ୟରେ ମୁଁ ଆପଣ ଏଇଟା କହିବାକୁ ଚାହୁଁଛି, ମିରର ସାମ୍ନାରେ ଦେଖିକି ନିଜକୁ କେବେ ଖୁସି ହୁଅନ୍ତୁ ନା, ନିଜକୁ ଗୋଟେ ଭଲ ମଣିଷ, ଭଲ ପୋଷ୍ଟ, ଗୋଟେ ବଡ଼ ପୋଷ୍ଟ, ଗୋଟେ ବଡ଼ ପୋଜିସନରେ ଦେଖିକି ଖୁସି ହୁଅନ୍ତୁ, ଆଉ ତା ପାଇଁ ବହୁତ ସାରା ମେହନତ କରନ୍ତୁ, ଦେଖିବେ ସକ୍ସେସ୍ ଦିନ ଦିନ ଆପଣ ନିହାତି ମିଳିବ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ନିଶ୍ଚିତ ସବସ୍କ୍ରାଇବ୍, କାହିଁକିନା ଆଗକୁ ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ରହିଲି, ଲଭ୍ you all.